ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ?
ହଁ, ମୁଁ ନିଶା ପିଇନି।
କଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ?
ହଁ, ମୁଁ ନିଶା ପିଇନି।
କଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ?
ହଁ, ମୁଁ ନିଶା ପିଇନି, ଯାଉଛି।
ଆପଣ କହିଲେ ଠିକ।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ?
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି। ଶଳା, ମୁଁ ଅଫିସର ଇନଚାର୍ଜ ଏଇଠି ଏରିଆର। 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 ଶଳା, ମୁଁ ଅଫିସର ଇନଚାର୍ଜ ଏଇଠି ଏରିଆର।
ନିଶାଗ୍ରସ୍ତ ହୋଇ ମାନବିକତା ହରାଇଲେ ଥାନା ବାବୁ। ବନ୍ଦର ମେରାଇନ୍ ଥାନା ଆଇଆଇସି ଅଜୟ ମୁଦୁଲି ନିଶାଗ୍ରସ୍ତ ଅବସ୍ଥାରେ ସାମ୍ବାଦିକଙ୍କୁ କଲେ ଆକ୍ରମଣ। ଏଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ମେରାଇନ୍ ଥାନା ଅଧିକାରୀ ଅଜୟ ମୁଦୁଲି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ନିଶାଗ୍ରସ୍ତ ଅବସ୍ଥାରେ ଆକ୍ରମଣ କରିବା ସହ କ୍ୟାମେରାକୁ ଫୋପାଡ଼ିବାକୁ ଉଦ୍ୟମ କରିଥିବା ବେଳେ ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଇଆଇସି ଅଜୟ ମୁଦୁଲି ବଜାର ନିକଟରେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଥିବା ବେଳେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଡିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ବନ୍ଦର ଅଞ୍ଚଳରେ ବ୍ରାଉନ ସୁଗାର ମଦ ଆଡ଼ସ୍ଥଳୀ ଜମୁଥିବା ବେଳେ ଆଇଆଇସିଙ୍କୁ କିଛି ମଦ ବେପାରୀ ନିଶାଗ୍ରସ୍ତ ଅବସ୍ଥାରେ ଉଦ୍ଧାର କରିନେଇଥିଲେ। ଏହିଭଳି ନିଶାଗ୍ରସ୍ତ ଥାନା ଅଧିକାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ, ତାହା ଦେଖିବାକୁ ବାକି ରହିଲା।
କହିଦେଲି। ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର ବେ, ଲାଇଟ୍ ବନ୍ଦ କର। ତୁ କଣ, ମୁଁ ତୋତେ ପଚାରୁଛି who are you ବୋଲି, କିଛି ଉତ୍ତର ଦେବା ନାହିଁ। Another man replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ ଏଠି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା। ଆରେ, ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି। ଶଳା, ମୁଁ ଅଫିସର ଇନଚାର୍ଜ ଏଇଠି ଏରିଆର। ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲା, ଏଟା ଧର, ଏଟା ଫରୱାର୍ଡ କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ କାର୍ଯ୍ୟ କେତେ ଅଛି?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ପ୍ରଶାସନ କେଉଁ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହେଉଛି।
ବନ୍ଦର ଥାନାର ଆଇଆଇସି ମାରିକିରି ବନ୍ଦର ଆଇଆଇସି ଧର୍ମ ରାସ୍ତାରେ ଚାଲୁଛନ୍ତି ବିନା ୟୁନିଫର୍ମରେ।
ଆପଣ ଡ୍ୟୁଟିରେ ଥାଇ କଣ ପାଇଁ ନିଶା ପିଉଛନ୍ତି?
ସାଧାରଣ ଜନତା
ଆସନ୍ତୁ ଦେଖିବା, ଆମେ ଏହି ଘଟଣା ବିଷୟରେ ନିଶାଗ୍ରସ୍ତ ଆଇଆଇସିଙ୍କ ଫୋନ୍ କଲ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ, ସେ କ'ଣ କହୁଛନ୍ତି।
ଯୋଉମାନେ ଆଇଆଇସି ଅଜୟ କୁମାର ମୁଦୁଲି କହୁଛନ୍ତି ତ?
ହଁ।
ଆଜ୍ଞା ସାର୍, ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି ବର୍ତ୍ତମାନ ଅବିକା, ଆମର ଗୋଟେ ସାମ୍ବାଦିକ ଭାଇକୁ ଆପଣ ଆକ୍ରମଣ କଲେ ଯୋଉ ନିଶାଗ୍ରସ୍ତ ହୋଇକି। ଘଟଣା କଣ ଥିଲା? କାହିଁକି ଗୋଟେ ସାମ୍ବାଦିକକୁ ଆପଣ ଆକ୍ରମଣ କଲେ?
ତାଙ୍କୁ ପଚାରନ୍ତୁ, ମତେ ପଚାରନ୍ତୁ।
ସାର୍, ଆପଣ ତ ନିଶାଗ୍ରସ୍ତ ହେଇକି ଆପଣ ଗୋଟେ ଯଦି ତାଙ୍କୁ ପଚାରିବାର ଥିଲା, ମୁଁ ତାଙ୍କର ପ୍ରତିକ୍ରିୟା ନେଇଛି। ଆପଣ କିନ୍ତୁ ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଛନ୍ତି।
ନାଇଁ, ତାଙ୍କୁ ପଚାରନ୍ତୁ, ମତେ ପଚାରିବା ଦରକାର ନାହିଁ।
ସେ ଭିଡ଼ିଓରେ ମଧ୍ୟ ଆମେ ଦେଖିଛୁ, ଆପଣ କିନ୍ତୁ ନିଶାଗ୍ରସ୍ତ ଅବସ୍ଥାରେ ତାକୁ ଆକ୍ରମଣ କରିଛନ୍ତି।
ଦେଖନ୍ତୁ ଆପଣ ଭିଡ଼ିଓରେ ଆପଣ ଦେଖନ୍ତୁ, it has been recorded well. Okay.
ଯୋଉ କିନ୍ତୁ ଆପଣ ଗୋଟେ ପୋଲିସ ଅଧିକାରୀ ହେଇକି ମଦ ପିଇବା, ମାନେ ମଦ ପିଇକି ଆପଣ ଗୋଟେ ସାମ୍ବାଦିକ ବାଡ଼େଇଲେ।
Whatever the case may be, you should not ask me there.
Sir, ଆପଣ କେତେ ମଦ ପିଇଛନ୍ତି? ସାର୍, ଆପଣ କେତେ ମଦ ପିଇଛନ୍ତି sir?
Whatever amount you can measure me. Okay?
ସାର୍, ଆପଣ କେତେ ମଦ ପିଇଛନ୍ତି ସାର୍? ସାର୍, ଆପଣ ଯୋଉ ସାମ୍ବାଦିକ ଆକ୍ରମଣ କଲେ, କଣ ପାଇଁ କଲେ? ଆପଣ ଯୋଉ ମଦ ପିଇକି ଯୋଉ ସାମ୍ବାଦିକ ଆକ୍ରମଣ କଲେ, ଆପଣଙ୍କୁ ସାହସ ଦେଲା କିଏ? ଆପଣଙ୍କୁ ପରମିସନ ଦେଲା କିଏ?
ନୂଆ ସାମ୍ବାଦିକ ତ।
ଘଟଣା କଣ କି, ଆକ୍ଚୁଆଲି ମତେ ଫୋନ ଆସିଲା, ଯୋଉ ମରିଚପୁର ବୋଲି ଜାଣିଥିବେ ଆପଣ ଗାଁ?
ଆଜ୍ଞା।
ସେଠୁ ଫୋନ ଆସିଲା କି ସେଠି ଆଇଆଇସି ନିଶା ପିଇକି ମାନେ ବଜାର ଉପରେ ସୋଦା ପକା କରୁଛନ୍ତି ଏବଂ ଗାଡିଟା ରାସ୍ତା ମଝିରେ ରଖିଛନ୍ତି। ହେଲା କି? ମୁଁ ପିଲାମାନେ ବି ତାଙ୍କ ପାଖକୁ କେହି ଯିବାକୁ ଡରୁଥିଲେ। ହେଲା କି? ସୋଦା ପକା କରୁଥିଲେ। ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିବା ଭିତରେ ମୁଁ ଦେଖିଲି ସେଠି ଆଇଆଇସି ନିଶାସକ୍ତ ଅବସ୍ଥାରେ ଗୋଟେ ସେ ଯୋଉ ଷ୍ଟାଚୁ ଅଛି ସେଠି ବସିଛନ୍ତି। ମୁଁ ସେଇଠୁ କିଛି ନ କହିକି ମୁଁ କେବଳ ଭିଜୁଆଲଟା ହିଁ ଆମ ଯୋଉ ଆମର କ୍ୟାମେରାଟା ଅନ୍ କଲି। କ୍ୟାମେରାଟା ଅନ୍ କରିବା ଭିତରେ ଆଉ ଜଣେ ଲୋକ ସେଠି ଥିଲେ ପାଖରେ। ମୁଁ କ୍ୟାମେରା ଅନ୍ କରିବା ଭିତରେ ସେ ହଉଛି ଢଳି ଢଳି ମୋ ପାଖକୁ ଆସିଲେ। ଆସିକି କହିଲେ, ତମେ କିଏ? ହେଲା, ମୋ ପାଖରେ ଯୋଉ ଲୋକଟା ଥିଲା ସେ କହିଲେ ସେ ଅର୍ଗସରୁ ଆସିଛନ୍ତି ନା। ତାପରେ ମୁଁ ସେଠୁ କହିଲି, ହଁ, ମୁଁ ଅର୍ଗସରୁ ଆସିଛି। ତାପରେ ଏତିକି କହିବା ଭିତରେ ତୁ ମତେ କାହିଁକି ପ୍ରଥମ କହିଲୁନି ତୁ କିଏ ବୋଲିକି, ହେଲା କି? ଆଉ ମତେ ଫାଷ୍ଟ ଗୋଟେ ଧକ୍କା ପକେଇଲା। ହେଲା କି? ଧକ୍କା ପକେଇବା ଭିତରେ ମୋ କ୍ୟାମେରା ବୁମ୍ ଦିଟାକୁ ଧରିଥିଲି, ବୁମ୍ ଟାକୁ ଏମିତି ମାନେ ଠେଲିଦେଲା, ପ୍ଲସ କ୍ୟାମେରାକୁ ବି ଦି ତିନି ଥର ଆପଣ ଦେଖିଥିବେ ଭିଜୁଆଲ। ଆଉ ଏତିକି ଭିତରେ ଗାଁ ଲୋକ ସବୁ ଆସି ରୁଣ୍ଡ ହେଇଗଲେ। ଆଉ ରୁଣ୍ଡ ହେଲା ଭିତରେ ଗାଁ ଲୋକ ଏହାର ପ୍ରତିବାଦ କରିକି କହିଲେ, କାହିଁକି ଗୋଟେ ଜଣେ ସାମ୍ବାଦିକଙ୍କୁ ମାଡ଼ ହେଲା ବୋଲି। ସେଠୁ ମାନେ କିଛି ଅବଶ୍ୟ କରିନାହାନ୍ତି, ହୋ ହେଲେ। ହବା ଭିତରେ ଆଇଆଇସି ଯିବା ଭିତରେ ଆଉ ଗୋଟେ ପିଲା ସହିତ ତାର କଣ ଗଣ୍ଡଗୋଳ ହେଇଗଲା ସେଠି। ସେ ପିଲାଟାକୁ କଣ ଠେଲିଦେଲା ନା କଣ, ସେ ପିଲାଟା ବି ତାକୁ ଗୋଟେ ମାରିଛି ଆଇଆଇସି, ହେଲା କି? ସେଇ ଘଟଣା ହେବା ଭିତରେ କହିଲା, ମୋ ସୁପର ଅଥରିଟି କୁହ, ଯାହା କରିବା କଥା କର। ଆଉ କୋଉ ସାମ୍ବାଦିକ ଆମେ ଇଏ ଜାଣିନୁ, ସବୁ ସାମ୍ବାଦିକ ମାନେ ସବୁ କ୍ରିମିନାଲ, ହେଲା କି?
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।